ନାଇଁ, ଟିକେ ଟିକେ ହଉ।
କହିଲେ ଚାନ୍ଦକୁ ଆଣି
ମୋ ସାଙ୍ଗରେ ଅଛନ୍ତି ଏବେ ଡିଜିଟାଲ ଡୋନର। ତ ଗାଇଜ, ଆମେ ଶୁଣିବାକୁ ପାଇଲୁ କି ଏଠି ଓଡ଼ିଆ ଲୋକମାନେ ବଡ଼ ଅର୍ଗାନାଇଜ କରୁଛନ୍ତି ଆଜି ଗଣେଶ ପୂଜା। ତ ସେଇ ଫେଷ୍ଟିଭାଲରେ ଆଜି ଏଇଟା ମୁର୍ଗେଶ ପାଲିଆର ଗୋଟେ ସ୍କୁଲର ଭିତରେ ଆମେ ଅଛୁ, ଯେଉଁ ଜାଗାରେ କି ଆମ ଓଡ଼ିଆରେ ବହୁତ ହିସାବରେ ମାନେ ଲୋକ ଆସିଛନ୍ତି ଏଠି। ଆପଣଙ୍କୁ ଯଦି ଦେଖେଇବି ତ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଏ ଜାଗାକୁ। ତ ମୁଁ ଏଇ ଜାଗାକୁ ଦୂରକୁ ପଳେଇ ଆସିକି ଏଇ ସକାଶେ ଭିଡ଼ିଓ ବନାଉଛି, ଏଇଥି ସକାଶେ କି ସାଉଣ୍ଡ ଆସୁନଥିଲା। ତ ସେଇ ହିସାବରେ ମୁଁ ବାହାରକୁ ଆସିକି ତାର ଏଇଠି ଭିଡ଼ିଓ ବନାଉଛି କିଛିଟା। ତ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ତା ଦେହରେ ଦେଖେଇବି, ଆଉ କିଛିଟା ବଡ଼ ବଡ଼ ସେଲିବ୍ରିଟି ଲୋକଙ୍କ ସହିତ ବି ମିଶିବାକୁ ମିଳିବ।
କହିଦଉଛି।
ଓହୋ, ଚଳିବ ଭାଇ, କହିବାକୁ ତ ପଡ଼େ। ଠିକ୍ ଅଛି, ତ ଆପଣ ବି ଦେଖିବେ ତା ଦେହରେ। ତ ଏମିତି ବହୁତ ସାରା ଲୋକ ବି ଆସୁଛନ୍ତି। ଶୁଣାଯାଉଛି କୁଆଡ଼େ ଆମର ବାବୁସାନ ବି ଆସୁଛନ୍ତି ଏଇଠି, ଆଉ ଏଲିନା ବି ଆସୁଛି, ରାଇଟ୍? ତ ସବୁ ୟୁଟ୍ୟୁବର ବି ଆସୁଛନ୍ତି ଏଇଠି।
ଭାଇ,
ତ ଆମେ ଭାବିଲୁ ଆମେ ବି ଗୋଟେ ପ୍ଲାନ୍ ରଖିବା, ଏଇଠିକି ଆସିବା। ଆମେ ତ ଏଇ ପାଖରେ ଅଛେ। ତ ଆମେ ଆସିଛୁ ଏ ଜାଗାକୁ ଆପଣଙ୍କୁ ବୁଲିକି ଦେଖେଇବୁ ଯେ କେମିତି ଆମ ଓଡ଼ିଆ ଲୋକମାନେ ଏଇଠି କେମିତି ଗ୍ରାଣ୍ଡ ଭାବେ ଅର୍ଗାନାଇଜ୍ କରୁଛନ୍ତି। ଆପଣ ଦେଖିବେ, ସବୁ ଖାଇବା ପିଇବା ବି ମାଗଣା ଅଛି। ଯାହା ହଉ, ଏତେ ଦିନ ପରେ ଓଡ଼ିଆ ଖାଇବା ବି ମିଳିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ସେଇଟା ବି ମଧ୍ୟ ଦେଖେଇବି। ତ କ'ଣ କହିବେ ଆପଣ ଡିଜିଟାଲ?
ତ ମୁଁ ପ୍ରିଭିୟସଲି ଥିଲା ମାରାଦିଲିରେ, ତ ମାରାଦିଲି ଫଙ୍କସନ୍ ଥିଲା, ମୁଁ ସେଠି ବି ଯାଇଥିଲି। ତ ଏଠି ବି ଆସିଛି। ତ ଏଠି ପୁରା ଓଡ଼ିଆର ଫିଲିଂ ଆସୁଛି। ତ ଦହିବରା, ଏଠି ପୁରା ଓଡ଼ିଆ ଖାଇବା ବି ମିଳୁଛି। ଦହିବରା, ଚାଟ୍ ଆଉ ଇଏ ସିଙ୍ଗେଡ଼ା ସବୁ ମିଳୁଛି ଏଠି। ତ ଚାଲନ୍ତୁ ଖାଇବା ବି ଆଉ ଏକ୍ସପ୍ଲୋର କରିବା, ସବୁ ଜିନିଷ କରିବା। ଆଉ ଓଡ଼ିଆ
ମେଢ଼ ବି ହେଇଛି, ଗୋଟେ ବଡ଼ ମେଢ଼ଟେ। ଆମେ ଗାଇସ୍ ପଛପଟେ ଅଛୁ।
ତ ସ୍ପେଶାଲି ଫଙ୍କସନକୁ ଏନ୍ଜୟ କରିବା ଏଠାକୁ।
ବ୍ୟାକଗ୍ରାଉଣ୍ଡରେ ଗାଈ ଫାଇ ଯୋଉ ଦେଖାଯାଉଛି, ଆପଣ ଭାବନ୍ତୁ ନାହିଁ ଯେ ଆମେ ଏଇ ଗାଈକି ଦେଖିବା ପାଇଁ ଆପଣଙ୍କୁ ଆସିଛୁ। ତ ଆମେ ଏଇ ସକାଶେ ଆସିଛୁ, ବହୁତ ଜୋରେ ସାଉଣ୍ଡ ହେଉଛି ସେଠି, ସେଇ ସକାଶେ ଆମେ ଏଇ ଜାଗାକୁ ଆସି ଇଣ୍ଟ୍ରୋ ବନଉଛୁ। ଠିକ୍ ଅଛି? ତ ଏବେ ଚାଲନ୍ତୁ, ଆପଣଙ୍କୁ ବୁଲିକି ଗୋଟେ ଗୋଟେ ଜିନିଷକୁ ଦେଖିବା। କ'ଣ କହୁଛ?
ଚାଲ।
ଚାଲ।
କହିଲେ ଚାନ୍ଦକୁ ଆଣି
ଆଉ କେତେ ସୁନ୍ଦର ବି ବନେଇଛନ୍ତି ଏମାନେ, ଦେଖନ୍ତୁ। ଯାହା ହଉ।
କ'ଣ ଲାଭ ନାହିଁ କିଛି।
ନାଇଁ, ଟିକେ ଟିକେ ହଉ।
ଭାଇ ସର୍ଭ କରୁଛନ୍ତି ତ ଖାଇବା ଆରାମସେ ଜାଣିପାରୁଥିବେ କି ଏ ଖାଇବା କ'ଣ। ଆମ୍ବିଳ କରୁଛନ୍ତି, ଏଇଟା ଆମ୍ବିଳ କହନ୍ତି ନା ରାଇତା?
ଆମ୍ବିଳ, ଆମ୍ବିଳ।
ଆମ୍ବିଳ କରୁଛନ୍ତି, ପୋଟଳ କରୁଛନ୍ତି। ଏଇ ଯୋଉ ଜିନିଷଟା କ'ଣଟା ସବୁ? Mixture, right?
ହଁ, ମିକ୍ସଚର।
ତ ମିକ୍ସଚର କରୁଛନ୍ତି, ଭାତ କରୁଛନ୍ତି, ଯେତିକି ବି କରୁଛନ୍ତି ସମସ୍ତଙ୍କ ପାଇଁ ମାଗଣା ଅଛି। ଆରାମସେ ଆସିବେ, ଆରାମସେ। ଶିବୁ ବାବୁ, ଖାଉଛନ୍ତି ତ ଆପଣ?
ଲାଗୁଛି ପୁରା।
ହଁ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି, କାରଣ ମାଗଣା ବି ଅଛି।
ମାଗଣା ବି ଅଛି।
ବହୁତ ସାରା ମିଳୁଛି। ଆଉ ମେନ୍ କଥା ହେଲା ଅନଲିମିଟେଡ୍।
ଅନଲିମିଟେଡ୍, ରାଇଟ୍?
ଆମେ ଖାଇ ଦେଇଛୁ, ନହେଲେ ଉଡ଼ିଯାଆନ୍ତା ଖାଲି।
ତ ଅଲରେଡ଼ି ଆମେ ଗୋଟେ ଜାଗାରେ ଖାଇସାରିଥିଲୁ, ଫିର୍ ତାପରେ ଏଇ ଜାଗାକୁ ଆସିଲୁ। ଜାଣିନଥିଲୁ କି ଏଠି ଏମିତି ମାଗଣା ଖାଇବା ଅଛି ଆଉ ଓଡ଼ିଆ ଖାଇବା ମିଳୁଛି ବୋଲି। ତ ଗାଇସ୍, ତ ସିଏ ତା କହିବା ହିସାବରେ ଭଲ ଥିଲା। ମୁଁ ବି ତଥାପି ଗୋଟେ ବାଇଟ୍ ନେଇଛି ମଝିରେ, ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଖାଇସାରିଲା ପରେ ଆମେ ସେ ମେଲୋଡ଼ି ଖାଣ୍ଟି ଓଡ଼ିଆ ଖାଇବା।
ଖାଣ୍ଟି ଓଡ଼ିଆ ଖାଇବା। ଓଡ଼ିଆ ଭୋଜି ହୁଏ ଯେମିତି।
ହଁ, ଭୋଜି ଭଳିଆ ତ ଦେଖ, ସ୍ମେଲ୍ ବି ତ ଆସୁଥିଲା ମୋତେ ସେତେବେଳେ ସେଇଆ ଆଉ।
ହଁ।
ତାପରେ ଖାଇସାରି ମେଲୋଡ଼ି ପାଖକୁ ଯିବା, ହେଲା? ହଉ।
ତ ସାଙ୍ଗମାନେ, ବାଙ୍ଗାଲୋରରେ ବହୁତ ସାରା ବର୍ଷା। ତ ସେ ବର୍ଷା ଯୋଗୁଁ ମୁଁ ପଳେଇ ଆସିଲି, ନହେଲେ ଫଙ୍କସନ୍ 10ଟା ଯାଏଁ ଥିଲା, ରାତି 10ଟା ଯାଏଁ। ବାବୁସାନ, ଏଲିନା ଆସିଥାନ୍ତେ, ଦେଖିକି ଆସିଥାନ୍ତି, କିନ୍ତୁ ବର୍ଷା ତ ହେଉଛି, ଦେଖିବ ହେଭି ରେନଫଲ୍ ଏଇଠି ହେଉଛି ବାଙ୍ଗାଲୋରରେ। ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଯେତିକି ଯାହା ଭିଡ଼ିଓ କରିପାରିଲି ସେତିକି କଲି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।